ସାହା ଚାରିଟେବୁଲ ଟ୍ରଷ୍ଟ ଜୀବନ ବାବାଙ୍କ ତରଫରୁ OSAP ବାଟାଲିୟନଠାରେ ଆଜି 1200 ଆମ୍ବ ଗଛ ଓ ଜାମୁକୋଳି ଗଛ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରୋଜ କୁମାର ଜେନା, ହେମନ୍ତ କୁମାର ଦାସ, ସୁବେଦାର ପରମରାଜ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ଜୀବନ ବାବା ଓଡ଼ିଶାର ବିଭିନ୍ନ ବାଟାଲିୟନଠାରେ ବୃକ୍ଷରୋପଣ କରିଛନ୍ତି। କୋରାପୁଟ, ଢେଙ୍କାନାଳ, ମାଲକାନଗିରି ଭଳି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। OSAP battalion Malkangiri campus ଭିତରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଫଳ ଗଛ ଲଗାଯାଇଛି। ଜୀବନ ବାବା ଆଗରୁ ଅନେକ ଥର ମାଲକାନଗିରି ଆସି ବହୁ ବୃକ୍ଷରୋପଣ କରିଛନ୍ତି। ଜୀବନ ବାବାଙ୍କ ଗଛ ଲଗାଇବାର ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ପାଣିର ଅଭାବ ଦୂର କରିବା ଏବଂ ସାଧାରଣ ଲୋକ କିପରି ରୋଜଗାରକ୍ଷମ ହେବେ, ସେଥିପାଇଁ ବୃକ୍ଷରୋପଣ ଜାରି ରଖିଛନ୍ତି। ତା ସହ ପ୍ରତ୍ୟେକ ପରିବାରକୁ 25ଟି ଫଳ ଗଛ ପ୍ରଦାନ କରାଯାଉଛି। ଗଛଗୁଡ଼ିକ ବର୍ଷ ଭିତରେ ଫୁଲ ସହ ଫଳ ଦେବା ସହ ଲୋକଙ୍କୁ ରୋଜଗାର ଯୋଗାଇ ପାରିବ। ମାଲକାନଗିରି ଜିଲ୍ଲାରେ ପ୍ରାୟ 4000ରୁ 5000 ଫଳ ଗଛ ଲଗାଯାଇଥିବା ଜୀବନ ବାବା ପ୍ରକାଶ କରିଛନ୍ତି। ଏପରି ମହତ କାମ ପାଇଁ OSAP battalion ତରଫରୁ ସାହା ଚାରିଟେବୁଲ ଟ୍ରଷ୍ଟ ଜୀବନ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।
ଆମେ ଓଡ଼ିଶାରେ ସବୁ ବାଟାଲିୟନରେ, ବହୁତ ସାରା ବାଟାଲିୟନରେ ଆମେ ଯାଉଛେ, ଯେମିତିକି ମାଲକାନଗିରି, ଆମର କୋରାପୁଟ, ବୌଦ୍ଧ, ଛତିଆ, ତାପରେ ମାନେ ସବୁ ଓଡ଼ିଶା ଭିତରେ ଢେଙ୍କାନାଳ। ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାରେ ପଲ୍ୟୁସନ୍ ମୁକ୍ତ, ଆସନ୍ତା ସମୟରେ ପାଣିର ଅଭାବ ଦୂର ହେଉ, ପଶୁପକ୍ଷୀ ଖାଇକି ବଚୁ ଏବଂ ଲୋକଙ୍କ ରୋଜଗାର।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଫୋର୍ଥ SS ବଟାଲିୟନର କମାଣ୍ଡାଣ୍ଟ IC ହିସାବରେ ଆଜି ଆମର ସାହା ଚାରିଟେବୁଲ୍ ଟ୍ରଷ୍ଟ ତଥା ଜୀବନ ବାବା, ଯିଏକି ମୋ ପାର୍ଶ୍ୱରେ ଠିଆ ହେଇଛନ୍ତି, ତାଙ୍କର ଅପ୍ରାଣ ଉଦ୍ୟମରେ ଆମେ ଏଠି ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛୁ। ସେ ବାବା, ଜୀବନ ବାବା ତଥା ତାଙ୍କର ସଂଗଠନ ସାହା ଚାରିଟେବୁଲ୍ ଟ୍ରଷ୍ଟ ଆମକୁ ଏ ବର୍ଷରେ 1200 ଆମ୍ବ ତଥା ଜାମୁଡୋଳ ଗଛ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଯତ୍କିଞ୍ଚିତ ସମସ୍ତ ଗଛକୁ ଆମର କ୍ୟାମ୍ପସ୍ ଭିତରେ ଲଗେଇ ତାକୁ ସୁଚାରୁ ରୂପେ ତାର ଯତ୍ନ ନେବୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।